ବଣାଇ ବନଖଣ୍ଡ ଗୁରୁଣ୍ଡିଆ ରେଞ୍ଜ ଅନ୍ତର୍ଗତ ଋଷି ମଠ କଣ୍ଟାପଲ୍ଲୀ ବିଚ୍ ଅଞ୍ଚଳରେ ଜଣେ ଯୁବକ ଜଙ୍ଗଲି ମୟୂର ପକ୍ଷୀକୁ ମାରିଥିବାରୁ ଯୁବକକୁ ଗିରଫ ହୋଇଥିବା ଜଣାପଡ଼ିଛି। ଘଟଣାର ପ୍ରକାଶ ଯେ, ଆଜି ଗୁରୁଣ୍ଡିଆ ରେଞ୍ଜରର ଦେବାଶିଷ ନାୟକ ଓ ତାଙ୍କର ସହକର୍ମୀମାନଙ୍କ ସହିତ କଣ୍ଟାପଲ୍ଲୀ ବିଚ୍ ଜଙ୍ଗଲ ଭିତରେ ପେଟ୍ରୋଲିଂ କରୁଥିବା ବେଳେ ଜଣେ ଯୁବକ ସାନ ବଡ଼ଗାଁ ଗ୍ରାମର ମେଷକ ମିଞ୍ଜ, ବୟସ 22 ବର୍ଷ, ଯୁବକ ଜଙ୍ଗଲ ଭିତରେ ଗୋଟିଏ ଅଣ୍ଡିରା ମୟୂରକୁ କୌଣସି ଏକ ଅସ୍ତ୍ର ସାହାଯ୍ୟରେ ମାରିଥିଲା। ଫଳରେ ମୃତ ମୟୂରକୁ ନେଇ ଯାଉଥିବା ବେଳେ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଦେଖିବାକୁ ପାଇବା ପରେ ଯୁବକ ମେସଜ ମିଞ୍ଜକୁ ଗିରଫ କରିବା ସହ ତାଠାରୁ ଟାଙ୍ଗିଆ, ଲୁହା ତାର, ଫାସ, କାଟୁଳି, ମାଟି ଗୋଲି ଜବତ କରିଥିବା ଗୁରୁଣ୍ଡିଆ ରେଞ୍ଜ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆଣି ରଖିଥିବା କହିଛନ୍ତି ରେଞ୍ଜର। ଜଙ୍ଗଲି ମୟୂର ପକ୍ଷୀକୁ ମାରିଥିବାରୁ ତା ନାମରେ ମାମଲାରେ ରୁଜୁ କରି ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ରାଉରକେଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।